ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଚାଲୁନ୍ ସାଙ୍ଗମାନେ, ଆଜି ମୁଇଁ କାଣା କରୁଛି କାଣା ନାଇଁ ସବୁ ଆପଣମାନଙ୍କୁ। ଏପଟେ ଦେଖୁନ୍ ସାଙ୍ଗମାନେ, କେମିତି ବଢ଼ିଆ ବଢ଼ିଆ ଶାଢ଼ୀ ବିକା ଆସିଛି। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖି ଦେଖି, ଏଟା କାଢ଼ ତ, ଟିକେ ଟିକେ କାଢ଼ ତ। ବ୍ଲାକ୍ଟା ବଢ଼ିଆ ମସ୍ତ ଲାଗୁଛି।
250 ଟଙ୍କା ଦେଇକି ବ୍ଲାଉଜ ସିଲେଇ, 750 ଦେଇକି କିଣୁ, ପୁଣି ବ୍ଲାଉଜ 250 ନଉଛ କାହିଁକି? 100 ଟଙ୍କାରେ, 80 ଟଙ୍କାରେ କଳା ବ୍ଲାଉଜ ଟିକେ ନାଇଁ।
ନାଇଁ ନାଇଁ। ନାଇଁ। ନାଇଁ ନାଇଁ।
ଶାଢ଼ୀ ଆଣିଛ? ଭଲ ଲାଗୁଛି।
ଏଇଟା ବି ଭଲ, ବଢ଼ିଆ ଲାଗୁଛି ବ୍ଲାକ୍ଟା।
ଏଟା ଭଲ ଲାଗୁଛି ଲୋ। ଏଟା ମୁଁ ନେଇଥିଲି, ଦେଇଥିଲି ଜଣଙ୍କ ଲାଗି। ଏଟା ନେଇଯାଇଥିଲି। ଏଟା ତ 550 ନେଇଥିଲେ।
ନାଇଁ, ପୁରା କାଢ଼ ନା। ଏମିତି ଭିତରୁ ଆଉ କାଣା କାଣା ଅଛି ଟିକେ କାଢ଼ ଟିକେ। ଏଇଟା ବି ଗୋଟେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ, ଭଲ ଲାଗୁଛି।
ଏବେ ପୁଣି ଆଉ ଥରେ ଦେବ, ଭିକାରୀ ହବନି ଆମର ବି। ତମର କେତେ ମାସେ? 3 ହବ।
କାହାର? ତମର?
କାଁ କରିବ, ସେ ତ ଏଇନେ ରହିଲାନ ଆଉ। ଏଇନେ ରହିଲା, ଆଇଲେନି ହେରି? ପଳେଇ ଆଇଲା ପରୀକ୍ଷା ବି କଣ ଦେବା ଏବେ ପରୀକ୍ଷା ଦେବା।
ତ ସାଙ୍ଗମାନେ, ଏବେ ହେଇଗଲାନ ରାତି 8ଟା। ବହୁତ ଟାଇମ୍ ପରେ ମୁଇଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, କିନ୍ତୁ ଆଉ ଭିଡ଼ିଓଟା ନାଇଁ କରିପାରି। ସନି ଦେହ ଟିକେ ଖରାପ ହେଇଗଲା, କେଁ କେଁ କଲା, ଖାଲି କାନ୍ଦିଲା। ଆଉ ଟିକେ ତାକୁ ଧରିଲି ମୁଇଁ, ସେଥିଲାଗି ମୁଇଁ ଆଉ ସକାଳୁ ଭିଡ଼ିଓ କିଛି ନାଇଁ କରି। ଏବେ ଯାଇକି ରାତି 8ଟାରୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଚାଲୁନ୍, ମୁଇଁ କାଣା କାଣା କରୁଛି ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ କରବି ଆଜି ବରା, ସେଥିଲାଗି ବିରି ବାଟିକି ରଖିଦେଇଛି। ଆଉ ବରା ସାଙ୍ଗରେ କରିବି ତିଆସି ଆଳୁ ତରକାରୀ। ଦେଖୁନ୍, ଆଳୁକୁ ବି ଚଟକିକି, ତିଆସି ଆଳୁକୁ ସିଝେଇ ଦେଇକି ଆଳୁକୁ ଚଟକିକି ରଖିଦେଇଛି। ଆଉ ଏପଟେ ସେଥିଲାଗି କାଟିଛି ମୁଇଁ ଉଲି, ଆଉ ଏଇଟା ବରାରେ ଦେବାର୍ ଲାଗି ଧନିଆ ପତ୍ର ଆଉ କଞ୍ଚା ମରିଚ କାଟିକି ବି ରଖିଛି। ଦୁଇଥିରେ ଟିକେ ଟିକେ ଧନିଆ ପତ୍ର ଦେବି। ଆଉ ତିଆସି ଆଳୁ କି ଆପଣମାନେ ଯାହା କହିପାରିବେ, ବୁଟ ଆଳୁ ବି ଅଧା କହିସନ୍, ଆମେ ତିଆସି ଆଳୁ କହିସୁଁ ଏଟାକୁ। ତିଆସି ଆଳୁ ତରକାରୀରେ ବି ଟିକେ ଦେବି ଆଉ ବରାରେ ବି ଟିକେ ଦେବି। ଆଉ ଏପଟେ ବି କଡ଼େଇ ବସେଇଦେଲି ନ, ତେଲ ବି ଗରମ ହେଇଗଲାନ। ଚାଲନ୍ ସେପଟେ ଯିମା, ମସଲା ଟିକେ ଆଣମା। ଚାଲନ୍ ଯିମା ସାଙ୍ଗମାନେ, ଫ୍ରିଜରେ ମସଲାଟା ଅଛେ, ମସଲାଟା ଟିକେ ଧରି ଆସି। ଆଉ ମୁଇଁ ମସଲା ଏକାଥରକେ ଯେମିତି 3-4 ଦିନ ଯିବା ସେମିତି ବାଟି ବୁଟାକି ରଖିଦେଇଥାଇସି। ଆଉ ମୋତେ ବି ସୁବିଧା ହେଇସି, ବାଟିକି ରଖିଦେଇଥିବ 3-4 ଦିନ ତକେ ଆରାମସେ ଯାହା ଯେନ୍ଟା ଯେତେବେଳେ ଆଣିଲେ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇଦେବ। ମସଲା କରିକି ରଖିଥିବି ବୋଇଲେ ମୋତେ ଆଉ ଚିନ୍ତା ନାହିଁ କି ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ଫଟାଫଟ ମୁଇଁ ବନେଇ ଦେଇସି। ଚାଲନ୍ତୁ କର୍ମା ତାହେଲେ ବରାକୁ ତିଆସି ଆଳୁ ତରକାରୀ। ଏପଟେ ଦେଖୁନ୍ ସାଙ୍ଗମାନେ, ଆଉ ଏଇଟା ହେଉଛି ଜିରା, ଧନିଆ ଆଉ ଅଦା ରସୁଣ ବଟା। ଆଉ ଏଇଟା ମୁଇଁ କାଟିକି ବି ରଖିଦେଇଛି ଟମାଟୋ। ଚାଲ, ମୋ ତେଲ ପୁରା ଗରମ ହେଇଗଲାନ ଦେଖୁନ୍।
ମାନେ ମୋର୍ ମନର୍ କଥା ବୁଝି ପାରିଛନ୍। ଆଉ ମତେ ତ ହେତ୍କି ଦରକାର, ଆଉ କିଛି ବି ଦରକାର ନାଇଁ। ଆପଣମାନଙ୍କର ଭଲ ପାଇବା ଦରକାର ମତେ। ଚାଲୁନ୍ ତାହେଲେ, ଉଲିଟା ଭାଜି ହେଇଗଲାନ, ମୁଇଁ ଏବେ ମସଲା ଦେଇ ଦଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୁଇଁ ମସଲା ଦେଇଦେଲିନ ବି। ଆଉ ମସଲାରେ ଏବେ ଦେଇଦେମା, ମୁଇଁ ଲୁଣ ମସଲାରେ ଏକାଥରକେ ଦେଇଦେଇସି। ଦେଖୁନ୍, ଯେତ୍କି ଲାଗ୍ବା ଆପଣମାନଙ୍କର ହିସାବରେ ଦେଖିକି ଦେବେ। ଲୁଣ ଦେଇଦେଲି, ତାପରେ ଦେଇଦେମା ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ଦେଇଦେଲି। ତାପରେ ଚିକେନ୍ ମସଲା ନାଇଁନ, ଏଟା ଦେଇଦେମା ମିଟ୍ ମସଲା ଟିକେ। ସେ ଯେନ୍ ମସଲା ଦେଲେ ବି ଚଳବା, ଚିକେନ୍ ମସଲା ଦେଲେ ବି ହେବା, ମିଟ୍ ମସଲା ଦେଲେ ବି ହେବା। ତାପରେ ଦେଇଦେଉଛେ ମୁଇଁ ଲଙ୍କା ଗୁଣ୍ଡ ଟିକେ। ତାପରେ ଦେଇଦେବି ଟମାଟୋ। ଦେଖୁନ୍। ତାପରେ କାଟିକି ରଖିଛି ଟମାଟୋକୁ ପକେଇ ଦଉଛି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ମସଲାଟା ବଢ଼ିଆ ସେ କଷି ହେଇଗଲାନ। ତାପରେ ଏବେ ପକେଇଦେମା ପିଆସି ଆଳୁକୁ ଦେଇଦେମା। ଦେଖୁନ୍। ପିଆସି ଆଳୁ ତରକାରୀ ମୋର୍ 5 ମିନିଟ୍ରେ ରେଡ଼ି ହେଇଯିବା। ବରା ସାଙ୍ଗରେ ମଟର ଆଳୁ ତରକାରୀ ହଉ କି ତିଆସି ଆଳୁ ତରକାରୀ ହଉ, ଖାଇବେ, ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ମତେ ତିଆସି ଅପେକ୍ଷା ମଟର ଆଳୁ ତରକାରୀଟା ବେଶୀ ବଢ଼ିଆ ଲାଗ୍ସି ପୁରା ଖାଇବା ଲାଗି। ଯେ ମଟର ତ ନାଇଁନ, ସରିଯାଇଛି, ସେଥିଲାଗି ତିଆସି ମୋର୍ ପାଖରେ ଥିଲା, ତିଆସିକୁ ବତୁରେଇ ଦେଲି ଆଉ ବାସ୍ ତିଆସି ଆଳୁ ତରକାରୀ ବନେଇଦେଲି। ଏଟା ବି ବଢ଼ିଆ ଲାଗ୍ସି ଖାଇବା ଲାଗି। ତାପରେ ଏଥିରେ ଦେଇଦେମା ଆଉ ଟିକେ ପାଣି, ଝୋଳ ଟିକେ କର୍ମା। ହେଇଛେ ତରକାରୀଟା। ଏତ୍କି ଝୋଳ ରଖି ମୁଇଁ ବରା ପଟେ ଖାଇବେ, ନହେଲେ ଶୁଖା ଶୁଖା ହେଇଯିବା। ଝୋଳ ଟିକେ ଥିଲେ ଭଲ୍ ଲାଗ୍ବା ଖାଇବା ଲାଗି। ଚାଲୁନ୍, ଗ୍ୟାସ୍କୁ ବନ୍ଦ କରିଦେମା, ତାପରେ କର୍ମା ବରା। ବରା ଛାଣମା ଚାଲୁନ୍। ଏପଟେ ଦେଖୁନ୍, ମୁଇଁ କଡ଼େଇ ବସେଇକି ତେଲ ଦେଇଦେଲିନ। ତେଲଟା ଟିକେ ଗରମ ହେଇଯାଉ, ବରା ଛାଣମା। ଏପଟେ।
ଏଟା ଦେଖୁନ୍, ତରକାରୀଟା କେତେ ମସ୍ତ ହେଇଛେ, ବଢ଼ିଆ ହେଇଛେ ତରକାରୀଟା। ଆଉ ଏପଟେ ଚାଲୁନ୍ ଦେଖମା। ସନି, ଏ ମାମା, ସେ କେନ୍ ଆଡ଼େ ଲୁଚିଛେ, ଏନେ ଖେଳୁଥିଲା ଏବେ, ମୁଇଁ ଆସଲି ଯେ ଲୁଚି ପଳେଇଲା। ଆମର୍ ସନିକୁ ବସିଛେ ଇନେ। ସେ ବରା ଖାଇବା ଲାଗି ଛାନିଆ ହେଇଗଲାନ। ନେ ମାମା, ବରା ଖାଇବୁ? ତୋତେ ଭଲ୍ ଲାଗଲା କି ନାଇଁ ଟିକେ କହିଦେ। ଥଣ୍ଡା ହଉଥିଲା। ଭଲ୍ ଲାଗଲା ଟିକେ? ଆଜି ହାଏ ନାଇଁ କରୁ କାଁ? ହାଏ ଟିକେ କରିଦେ।
ହାଏ।
କାଁ କରୁଛ ସାଙ୍ଗମାନେ କହିଦେ।
କାଁ କରୁଛ ସାଙ୍ଗମାନେ?
ମତେ ଟିକେ ଥଣ୍ଡା ହେଇଯାଇଛି କହିଦେ।
ମତେ ଟିକେ ଥଣ୍ଡା ହେଇଯାଇଛି।
ଜର ବି ହଉଛି।
ଜର ବି ହଉଛି।
ସ୍କୁଲ କେତେ ଦିନ ହେଲାନ ଯାଇନି? ହଁ, ହସ। ତେଲ ଗରମ ହେଇଗଲାନ, ଚାଲ ସାଙ୍ଗମାନେ, କର୍ମା ବରା। ଦେଖୁନ୍, ମୋର୍ ବରା କଲେ ସାଇଜ୍ ନାଇଁ ହେଇ, ଟେଢ଼େ ମେଢ଼େ ଟିକେ ହେଇଥାଇସି। ଚଳେଇଦେମା, ଖାଇକି ଆଡ଼ଜଷ୍ଟ କରିଦେମା। ପେଟକୁ ଗଲେ ଗଲା, ଯେମିତି ହେଇଥିଲେ ବି ଚଳବା।
ନ୍ୟୁ ଇୟର ବୋଇଲେ ଆମେ ମାଛ, ମାଂସ ସବୁ ଖାଇମା।
ଖାଇଲୁ? ଏବେ ଦେଖୁନ୍ ସାଙ୍ଗମାନେ, ମୋର୍ ବରା ହେଇକି ରେଡି ହେଇଗଲା। ଦେଖୁନ୍ କେତେ ବଢ଼ିଆ ସେ ଫୁଲି ଫୁଲି ହେଇଛେ ବରା ଯାକ, ବଢ଼ିଆ ହେଇଛେ ବରାଟା ବି। ହଁ, ଖାଇବୁ, ଖାଇବୁ, ଖାଇବୁ। ହଉ, ମୁଇଁ ସନିକୁ ଦେଇ ଦେଇସି ଖାଇବା ଲାଗି। ଝିଅ, ତୁଇ କେବେ ପାଠ ପଢ଼ି ଯିବୁ?
ଜାଣି ନାହିଁ।
ତୁଇ ସୋମବାର ଦିନଠୁ ଯିବୁ। ହଁ, ଏଟା ପୁରା ତାର ଗୁଟେ ସପ୍ତାହ ପାଠ ପଢ଼ା ବନ୍ଦ ହେଲାନ। ତାକୁ ଥଣ୍ଡା ଜର ହେଇକିନା ଆଜି ସକାଳୁ ବି ଦେହ ତତୁଥିଲା ମୋ ଝିଅର। ମୋର୍ ସୁକ୍ଟି ଝିଅ ଏଟା, ମୋର୍ ସୁକ୍ଟି ଝିଅ। ବରା ଖାଇବା ଲାଗି ଜଗିକି ରହିଛେ ଏଇନେ। ସୋମବାର ଦିନ ପଢ଼ିଯିବୁ ମାମା। ସାଙ୍ଗମାନେ, କାଁ କାଁ ଖାଇଲନ ସବୁ କହିଦେ ଟିକେ।
ସାଙ୍ଗମାନେ, କାଁ କାଁ ଖାଇଲନ?
କମେଣ୍ଟ କରିକି କହିବ କାଁ କାଁ କରିଛ ଆଜି ଯେ।
କମେଣ୍ଟ କରିକି କହିବ ଆଜି କାଁ କାଁ କରିଛ ଯେ।
ଆଜି ଆମର କାଣା କରାହେଇଛେ?
ଆଜି ବରା।
ଆଉ?
ତରକାରୀ।
ହଁ। ଚାଲ, ମୁଇଁ ଦେଇଦେଇସି ଖାଇବା ଲାଗି। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ବରା ତରକାରୀ ରେଡି ହେଇଗଲା। ମୁଇଁ ଏଟା ନେଇ ଦଉଚି, ବାପ ଝିଅ ଖାଇବେ। ଚାଲୁନ୍ ଦେଇକି ଆସ୍ମା। ସନି, ବସଲୁ?
ଆ ଖାଇବୁ, ଆଇନେ ମିଶିକି ଖାଇବୁ, ଆସେ। ଦେଖୁନ୍, ବାପା ଝିଅକୁ ଦେଇଦେଲି ଖାଇବା ଲାଗି, ସେମାନେ ଖାଉଛନ୍ ଦୁଇ ବାପା ଝିଅ ମିଶିକି। ମୁଇଁ ଆଉ ଟିକେ ଗଲେ ଖାଇବି। ଓ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରଖୁଛେଁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ। Bye bye.